ଅସହାୟ ପରିବାରକୁ ଅଂଶୁମାନ ଟ୍ରଷ୍ଟର ସହାୟତା। ସମାଜର ଅବହେଳିତ, ଗରିବ ଓ ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇ ଚର୍ଚ୍ଚାରେ ଥିବା ଜାରକାର୍ତ୍ତି ଅଂଶୁମାନ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଜଣେ ଡେଙ୍ଗୁ ଜ୍ୱରରେ ମୃତ୍ୟୁବରଣ କରିଥିବା ମହିଳାଙ୍କ ପରିବାରକୁ ସହାୟତା ଯୋଗାଇ ଦିଆଯାଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିଙ୍ଗାପୁର ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ଦୁଶାସନ ସ୍ୱାଇଁଙ୍କ ପତ୍ନୀ ବୈଜୟନ୍ତୀ, ବୟସ 41 ବର୍ଷ, ନିକଟରେ ଡେଙ୍ଗୁ ଆକ୍ରାନ୍ତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୁଶାସନ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଶବ ସତ୍କାର ସହ ଅନ୍ତ୍ୟେଷ୍ଟିକ୍ରିୟାରେ ସମସ୍ୟା ହେଉଥିବା ଖବର ପାଇ ଟ୍ରଷ୍ଟ ପକ୍ଷରୁ ବା ଏ ଅସହାୟ ଅବସ୍ଥାରେ ଆର୍ଥିକ ସହାୟତା ସହ ଧର୍ମଶାଳା ବିଧାୟକ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି ତଥା ଟ୍ରଷ୍ଟର ସଭାପତି ହିମାଂଶୁ ଶେଖର ସାହୁଙ୍କ ନିର୍ଦ୍ଦେଶରେ ଟ୍ରଷ୍ଟର ସଦସ୍ୟ ଲୋକନାଥ ମହାନ୍ତି, ରାଉତ ରାଜ, ଅଂଶୁମାନ ରଥ ଓ ଶେଖ ନିଜାମୁଦ୍ଦିନ ପ୍ରମୁଖ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ସହାୟତା ଯୋଗାଇ ଦେବାକୁ ବା ପ୍ରତିଶ୍ରୁତି ଦେଇଥିଲେ।
ଆମ ପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ମୁଁ ଆସି ପହଞ୍ଚିଥିଲି ସୋମପୁର ପଞ୍ଚାୟତ କୁରିକଣା ଗ୍ରାମରେ। ଏକ ଅସହାୟ ଲୋକ ଯେ ଆକ୍ସିଡେଣ୍ଟରେ ପଡ଼ିଥିଲେ, ବିଧାୟକଙ୍କ କତିକି କମ୍ପ୍ଲେନ୍ କରିଥିଲେ, ବିଧାୟକ ପଠାଇଥିଲେ, ଆସିକି ଆମକୁ ସାହାଯ୍ୟ କରୁଛି। ଆମ ଅଂଶୁମାନ ରୁରାଲ ଟ୍ରଷ୍ଟ ଦୀର୍ଘ 7 ବର୍ଷ ହେଲାଣି ଚାଲୁ ରହିଛି। ମଧ୍ୟ ବିଧାୟକ ଭାଇ ଆଗରୁ ବି କହି ଆସିଥିଲେ ଗରିବ ଅସହାୟ ଲୋକଙ୍କର ସେବା କରିବା ପାଇଁ। ମଧ୍ୟ ଏବେ ବି ବିଧାୟକ ହେଲା ପରେ ବି ଆଗକୁ ମଧ୍ୟ ଆହୁରି ସେବା କରିବେ। ଜୀବନ ସାରା ଏହି ସେବା ହିଁ ରହିବ ଅଂଶୁମାନ ରୁରାଲ ଟ୍ରଷ୍ଟ।
ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।